ନବମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ସ୍ୱାଗତ। ଅର୍ଦ୍ଧବାର୍ଷିକ ପରେ ବାର୍ଷିକ ପରୀକ୍ଷା ପାଇଁ ଉଦ୍ଦିଷ୍ଟ ମାତୃଭାଷା କାଳାଂଶ ଆଜି ପୁଣି ଆରମ୍ଭ କରୁଛି। ତେବେ ଉକ୍ତ ମାତୃଭାଷା ବିଷୟ ଆରମ୍ଭ କରିବା ପୂର୍ବରୁ ମୁଁ ତୁମ ପାଇଁ ଗୀତଟିଏ ନେଇ ଆସିଛି, ସେଇ ଗୀତଟି ଶୁଣ। ପାଗଳ ପ୍ରାୟ ପାଇକ ପୁଅ ଛୁଟାଇବାକୁ ରକତ ସୁଅ ସଜାଏ ହତିଆର, ଜୀବନ ବାଜି ରଖିଛି ଆଜି ତୋଳିଛି ତଲୁଆର। ଏହି ପଦଟି ଶୁଣିବା ପରେ ତୁମ ପାଇଁ ମୋର ପ୍ରଥମ ପ୍ରଶ୍ନ, କେଉଁ କବିତାରେ କେଉଁ ଯୋଦ୍ଧା ଜାତିର କଥା ବର୍ଣ୍ଣିତ ହୋଇଛି? ଉତ୍ତର ନିଶ୍ଚିତ ପାଇକ। ଏବେ ଆଉ ଗୋଟିଏ ପଦ ଶୁଣ। ଥରି ଉଠୁଛି ଖୋର୍ଦ୍ଧା ମାଟି, ପାଇକ ବଧୂ ଡାକ ଛାଡ଼ୁଛି, ଜାଗ୍ରତ ହୁଅ ବୀର, ମାରିବାକୁ ହେବ ଲକ୍ଷେ ସୈନ୍ୟ, ଫୋପାଡ଼ି ଲକ୍ଷ ତୀର। ମୋର ଦ୍ୱିତୀୟ ପ୍ରଶ୍ନ, ପାଇକ ବିବାହ କରିଥିବା ତରୁଣୀକୁ ଆମେ କ'ଣ କହିବା? ନିଶ୍ଚିତ ପାଇକ ବଧୂ। ପାଇକ ବଧୂ ଯୁଦ୍ଧ ପାଇଁ କାହାକୁ ଜାଗରଣ ଅଣାଉଛି ବା ଉଦ୍ବୋଧନ ଦେଉଛି? ପାଇକ ସ୍ୱାମୀକୁ। ପାଇକ ବଧୂ ଦେଉଥିବା ଉଦ୍ବୋଧନକୁ କ'ଣ କହିବା? ପାଇକ ବଧୂର ଉଦ୍ବୋଧନ। ଆଜି ଆମେ ସେମିତି ଏକ କବିତା ପାଠ କରିବା ଯାହାର ଶୀର୍ଷକ ପାଇକ ବଧୂର ଉଦ୍ବୋଧନ। ତେବେ ବର୍ତ୍ତମାନ ମୁଁ କବିଙ୍କର ପରିଚୟ ସମ୍ବନ୍ଧରେ ସଂକ୍ଷିପ୍ତ କଥା ରଖୁଛି। ପାଇକ ବଧୂର ଉଦ୍ବୋଧନ କବିତାର କବି କୃଷ୍ଣଚନ୍ଦ୍ର ତ୍ରିପାଠୀ। କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଉତ୍କଳ ଓ ଉତ୍କଳୀୟ ଐତିହ୍ୟ ତଥା ପରମ୍ପରାକୁ ନେଇ ଦେଶାତ୍ମବୋଧକ କବିତା ରଚନା କରିବାରେ ସିଦ୍ଧହସ୍ତ। ତାଙ୍କର ଅନେକ କବିତାରେ ସମରଲିପ୍ସୁ ବୀର ଓଡ଼ିଆ ପାଇକ ପୁଅର ବୀରତ୍ୱର ଗାଥା ରଚିତ ହୋଇଥିବାର ଦେଖାଯାଏ। ତେଣୁ ସେ ପାଇକ କବି ନାମରେ ଖ୍ୟାତ। ତାଙ୍କର ଆବେଗ ଭରା କବିତା ଗୁଡ଼ିକ ପାଠକଙ୍କ ପ୍ରାଣକୁ ଜାତୀୟ ଭାବନାରେ ଆନ୍ଦୋଳିତ କରିବାରେ ନିଚ୍ଛକ ପ୍ରମାଣ ମିଳେ ଏହି କବିତାରୁ। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ହଜାର ହଜାର ବରଷ ପରେ ବି ଜାତିର ଥିବ ତୀର୍ଥସ୍ଥଳ, ଶତ ଶହୀଦର ପୁଣ୍ୟ ସଳିତ ବଳାଏ ମାଟି, ଶତ ସର୍ଦ୍ଦାର ବୀର ଖୋର୍ଦ୍ଧାର ଏଇଠି ଦେଇଛି ବକ୍ଷ କାଟି। ପାଇକ କିଶୋରୀ ନବ ଯୌବନୀ, ସଂଗ୍ରାମେ ଏଥି ସାଜିଛି ସୈନୀ, ପ୍ରିୟାରେ କହିଛି ଚାଲ ରଣେ ଚାଲ, ନିଅ ଏ ଖଣ୍ଡା ନିଅ ଏ ଢାଲ, ଯୁଗ ଯୁଗ ଧରି ଏ ମାଟି ଆମର ନିଶାଣ ତୋଳିଛି ଉର୍ଦ୍ଧ୍ୱତର, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ଓଡ଼ିଶାର ସାଂସ୍କୃତିକ ଓ ପରମ୍ପରାକୁ ନେଇ ସହଜ ସରଳ ଓ ଛନ୍ଦପୂର୍ଣ୍ଣ ଭଙ୍ଗୀରେ ଲିଖିତ ତାଙ୍କର ଉଦ୍ବୋଧନମୂଳକ କବିତା ଗୁଡ଼ିକ ପାଠକ ପ୍ରାଣରେ ଜାତୀୟତାବୋଧ ସଞ୍ଚାର କରେ। ଅଗ୍ନିଶଙ୍ଖ, ଆହୁତି, ମାଟିଦୀପ, ଦିଗ୍ବଳୟ ଇତ୍ୟାଦି ତାଙ୍କର କେତୋଟି ବିଶିଷ୍ଟ ରଚନା। ପାଇକ ବଧୂର ଉଦ୍ବୋଧନ କବିତାଟି କବିଙ୍କର ଦୀର୍ଘ କବିତା ପାଇକ ବଧୂର ଉଦ୍ବୋଧନର କେତେକ ଅଂଶ। କବିତାରେ କବି ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ହୃଦୟସ୍ପର୍ଶୀ ଚିତ୍ର ଦେବା ସହିତ ଜନ୍ମଭୂମି ପ୍ରତି ନାରୀର ମହନୀୟ ଭୂମିକାକୁ ଉପସ୍ଥାପନା କରିଛନ୍ତି। କବିତାର ପୃଷ୍ଠଭୂମି ଆମେ ଜାଣିଛନ୍ତି, ଆମ ଓଡ଼ିଶାର ଅତୀତ ଇତିହାସ ଓ ପରମ୍ପରା ଅତି ଗୌରବମୟ ଥିଲା। ସେହି ଧନଶାଳୀ, ଐଶ୍ୱର୍ଯ୍ୟଶାଳୀ, ବୈଭବଶାଳୀ ବୀର ମାଟି ଓଡ଼ିଶାର ଖାରବେଳ ଠାରୁ ଆରମ୍ଭ କରି ଗଙ୍ଗବଂଶୀ ଓ ସୂର୍ଯ୍ୟବଂଶୀ ରାଜା ମହାରାଜାମାନଙ୍କର କୀର୍ତ୍ତିକଳାପକୁ ଓଡ଼ିଆ ଜାତି କେବେ ଭୁଲିବ ନାହିଁ। ସେତେବେଳେ ପାଇକମାନେ ସୈନ୍ୟବାହିନୀରେ କାମ କରି ଏ ବୀର ମାଟିକୁ ସେବା କରୁଥିଲେ। ତାଙ୍କର ବୀରତ୍ୱର ପରାକାଷ୍ଠାରେ ଉତ୍କଳ ଶକ୍ତିଶାଳୀ ହୋଇଥିଲା। 1803ରେ ଯେବେ ଇଂରେଜମାନେ ଓଡ଼ିଶାକୁ ଶାସନ କରନ୍ତି, ସେତେବେଳେ ପାଇକମାନଙ୍କୁ ଅଣଦେଖା କରାଯାଇଛି। ସେମାନଙ୍କର ସୈନ୍ୟବାହିନୀକୁ ବିତାଡ଼ିତ କରିବା ସହିତ ତାଙ୍କ ଜମି ଉପରେ ବିଭିନ୍ନ କର ବସାଯାଇଛି। ତେଣୁ ପାଇକମାନେ ନିଜ ସ୍ୱାଭିମାନ ଓ ଜନ୍ମଭୂମିକୁ ଶତ୍ରୁ କବଳରୁ ବଞ୍ଚାଇବା ପାଇଁ ଉଗ୍ର ରୂପ ଧାରଣ କରି ଯୁଦ୍ଧଭୂମିକୁ ଡେଇଁ ପଡ଼ିଛନ୍ତି। ସେତେବେଳର ପାଇକ ବୀରର ବୀରତ୍ୱର ଗାଥା ଏହି କବିତାରେ ବର୍ଣ୍ଣିତ ହୋଇଛି। ଆଜି ଆମେ ପାଇକ ବଧୂର ଉଦ୍ବୋଧନ କବିତା ପାଠ କରିବା କାହିଁକି? ସେ ଯୁଗର ପାଇକ ବଧୂ ନିଜ ମା ମାଟିକୁ ବିଦେଶୀ କବଳରୁ ମୁକ୍ତ କରିବା ପାଇଁ ତା ସ୍ୱାମୀକୁ ଯୁଦ୍ଧ ବେଶରେ ସମରଭୂମିକୁ ପଠାଉଥିଲା। ତାର ଅଦମ୍ୟ ଅଭିଳାଷ ନିଜ ଜନ୍ମଭୂମିକୁ ରକ୍ଷା କରିବା। ଯୁଦ୍ଧରେ ଯଦି ତା ସ୍ୱାମୀ ଆତ୍ମବଳି ଦିଏ, ତେବେ ତାହା ହିଁ ବୀରାଙ୍ଗନା ରମଣୀର ଗର୍ବ ଓ ଗୌରବ ହେବ। ସେ ଚାହୁଁନଥିଲା ତା ସ୍ୱାମୀ ଭୀରୁ କାପୁରୁଷ ପରି ଘର କୋଣରେ ଲୁଚି ରହୁ, ଘର କୋଣରେ ବସି ରହୁ। ପାଇକ ରମଣୀ ଚାହୁଁନଥିଲା ତା ସ୍ୱାମୀ ପଳାୟନ ପନ୍ଥୀ ସାଜି ପ୍ରେୟସୀର ପଣତ ତଳେ ମୁହଁ ଲୁଚାଇ ଆତ୍ମଗୋପନ କରୁ। ଆତ୍ମଗ୍ଳାନିରେ ସାରା ଜୀବନ ବଞ୍ଚିବା ଅପେକ୍ଷା ଯୁଦ୍ଧଭୂମିରେ ଆତ୍ମବଳି ଦେବାକୁ ପାଇକ ରମଣୀ ଶ୍ରେୟସ୍କର ମଣୁଥିଲା। ସେଇ ଯୋଦ୍ଧାଗଣ ସେଇ ଯାଇଛନ୍ତି, ଆଜି ବି ଫେରି ନାହାନ୍ତି। ଫେରି ନାହାନ୍ତି 1804 ମସିହାର ଜୟୀ ରାଜଗୁରୁ, ଫେରି ନାହାନ୍ତି 1817ର ମହାନ ପାଇକ ବିପ୍ଳବୀ ବକ୍ସି ଜଗବନ୍ଧୁ, ଫେରି ନାହାନ୍ତି 2827ର ତାପାଙ୍ଗ ଦଳ ବେହେରା, ଫେରି ନାହାନ୍ତି ଦୋରା ବିଷୟୀ ବୀର ସୁରେନ୍ଦ୍ର ସାଏ ଆଉ ରଘୁ ଦିବାକର। ଏହିଭଳି ଓଡ଼ିଶାର ବରପୁତ୍ରମାନେ ଆଜି ବି ଯୁଦ୍ଧ କରୁଛନ୍ତି। ଆଉ ଆଜି ଯାଏଁ ପାଇକ ବୀର ରମଣୀମାନେ ମଙ୍ଗଳ ପ୍ରଦୀପ ଧରି ତାଙ୍କୁ ଅପେକ୍ଷା କରିଛନ୍ତି। ଆଜି ମଧ୍ୟ ଯୁଦ୍ଧ ଚାଲିଛି। ବଡ଼ ଦୁଃଖ ଅବସୋସର ବିଷୟ, ଆଜିର ସରକାର ଏ ବୀର ଲଢ଼ୁଆ ଜାତି ପାଇଁ କ'ଣ କରିଛି? ଆଜିର ଦିନରେ ଏ ବଡ଼ ପ୍ରଶ୍ନ ହୋଇ ଉଠିଛି। ଆଜି ବି ସେଇ ବୀର ଓଡ଼ିଆ ଜାତିର ଉତ୍ତରଦାୟକ ପଥର ଖୋଳୁଛି, ପଥର ଫଟେଇ ଖୋଜୁଛି ସିଏ ବଞ୍ଚିବାର ବାଟ। ସମର ଲିପ୍ସୁ ଏ ଜାତି ନିଷ୍ପ୍ରଭ ହୋଇ ବଞ୍ଚି ରହିଛି କେବଳ ମାଟି ମା ଏବଂ ଅତୀତକୁ ସ୍ମରଣ କରି। ବର୍ତ୍ତମାନ ମୁଁ କବିତା ଆବୃତ୍ତି କରୁଛି, ତମେ ମନ ଦେଇ ଶୁଣ। ଏଇ ଦୁର୍ଗ, ଏଇ ବନ, ଏ ନୀଳ ପ୍ରାନ୍ତର ପଡ଼ିଅଛି ଶମଶାନ ପରି। ନାହିଁ ସେ ପାଇକ ବାଦ୍ୟ ରଣସିଙ୍ଗା, ନାହାନ୍ତି ସେ ଯୋଦ୍ଧୃବେଶ ଧରି। ଖଣ୍ଡାୟତ ବୀର, ଖଣ୍ଡାୟତ ବୀର, ଫୁଟେ ନାହିଁ ତୋପ ଓ ବନ୍ଧୁକ, ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର, ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ସମୀରଣ ବହିଯାଏ ନୀରବେ ଗୁଞ୍ଜରୀ, ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ପାଇକ ବା ଖଣ୍ଡାୟତ ଓଡ଼ିଶାର ଏକ ଯୋଦ୍ଧା ଜାତି। ଉଦ୍ବୋଧନ ଯାହା ଚେତନା ବା ଜାଗରଣ ଅଣାଇଥାଏ। ନୀଳପ୍ରାନ୍ତର ସବୁଜ ପଡ଼ିଆ, ଶମଶାନ ଶ୍ମଶାନ ବା ମଶାଣି, ରଣସିଙ୍ଗା ଶିଙ୍ଗରେ ନିର୍ମିତ ଏକ ପ୍ରକାର ବାଦ୍ୟଯନ୍ତ୍ର, ଯୋଦ୍ଧୃବେଶ ଯୁଦ୍ଧବେଶ, ତୋପ ଗୁଳି, ଲକ୍ଷ ଲକ୍ଷ ତୀର ଧନୁର ଟଙ୍କାର, ଗୁଞ୍ଜରୀ ଗୁଣୁଗୁଣୁ ଶବ୍ଦ କରି, ଶ୍ୱାପଦ କୂଳ ହିଂସ୍ରଜନ୍ତୁ, ବନ ଏହାର ପ୍ରତିଶବ୍ଦ କାନନ, ବିପିନ, ଅରଣ୍ୟ, ଅଟବୀ, ସମୀରଣର ପ୍ରତିଶବ୍ଦ ବାତ, ସମୀରଣ, ଅନିଳ, ପ୍ରଭଞ୍ଜନ, ମରୁତ, ବାୟୁ, ଗନ୍ଧବାହ, ଘୋଡ଼ା, ଘୋଟକ, ତୋରଙ୍ଗ, ତୁରଗ, ତୁରଙ୍ଗମ, ଅଶ୍ୱ, ହୟ, ବାଜି। କବିତାର ସାରାଂଶ ତାହେଲେ ଶୁଣ। ପ୍ରଥମ ପଦର ସାରାଂଶ। କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଅତୀତ ଓଡ଼ିଆ ପାଇକ କୂଳର ଖଣ୍ଡାୟତ ବୀରମାନଙ୍କର ଗାଥା ସମ୍ପର୍କରେ ଆଲୋଚନା କରିଛନ୍ତି। ଓଡ଼ିଶାର ଦୁର୍ଗ, ବନ ଓ ପ୍ରାନ୍ତର ବୀର ପାଇକମାନଙ୍କର ରଣବାଦ୍ୟରେ ପ୍ରକମ୍ପିତ ହୋଇ ଉଠୁଥିଲା ଦିନେ। ଚିର କୋଳାହଳମୟ ବନ ପ୍ରାନ୍ତର ଏବେ ଶ୍ମଶାନ ପରି ଶ୍ରୀହୀନ ହୋଇପଡ଼ିଛି। ପାଇକମାନଙ୍କର ଯୋଦ୍ଧାବେଶ ଦେଖାଯାଉନି କିମ୍ବା ଯୁଦ୍ଧବାଦ୍ୟର ଗୁରୁଗମ୍ଭୀର ଶବ୍ଦ ଆଉ ଶୁଣାଯାଉନି। ସମର ଶିଙ୍ଗା ନାହିଁ କି ରଣସିଙ୍ଗାର ଶବ୍ଦ ନାହିଁ। କବିତାର ଦ୍ୱିତୀୟ ପଦର ସାର କଥା, ଦିନେ ଉତ୍କଳ ଭୂମି ପାଇକମାନଙ୍କର ରଣବାଦ୍ୟରେ ପ୍ରକମ୍ପିତ ହୋଇ ଉଠୁଥିଲା। ସମର ଶଯ୍ୟାରେ ଶତ୍ରୁପକ୍ଷ ହାର ମାନୁଥିଲେ। ବର୍ତ୍ତମାନ ତୋପ ବନ୍ଧୁକର ଶବ୍ଦ ଶୁଣାଯାଉନି। ଲକ୍ଷ ଲକ୍ଷ ତୀର ଶତ୍ରୁକୁ ହତଚକିତ କରୁଥିଲା, ସେଇ ଧନୁର ଟଙ୍କାର ଆଉ ଶୁଣାଯାଉନି। ଯୋଦ୍ଧା ଘୋଡ଼ାର ଟପ୍ ଟପ୍ ଟାପୁ ଶବ୍ଦ ମଧ୍ୟ ଶୁଣାଯାଉନି। ସତେ ଯେମିତି ଏ ବୀର ଉତ୍କଳ ମାଟି ଆଜି ନିସ୍ତବ୍ଧ, ସ୍ଥାଣୁ ପ୍ରାୟ। ଓଡ଼ିଆ ପାଇକ ପୁଅର ଯୋଦ୍ଧାଂଦେହି ଡାକରା ଶୁଣାଯାଉନାହିଁ କିମ୍ବା ଓଡ଼ିଶାର ପାଇକ ପୁଅମାନଙ୍କୁ ମଧ୍ୟ ବର୍ତ୍ତମାନ ଯୋଦ୍ଧା ବେଶରେ ଦେଖିବାକୁ ମିଳୁନି। ଅତୀତ ଉତ୍କଳକୁ ସ୍ମରଣ କଲେ ଏଇ ଉତ୍କଳ ଜନ୍ମ ଦେଇଥିବା ବୀର ପାଇକମାନଙ୍କର ଗାଥା ମନରେ ରୋମାଞ୍ଚକର ସୃଷ୍ଟି କରେ। କିନ୍ତୁ ଆଜି କବି ଯେତେବେଳେ ବର୍ତ୍ତମାନର ଉତ୍କଳକୁ ନିରୀକ୍ଷଣ କରୁଛନ୍ତି, ଦେଖୁଛନ୍ତି, ସେତେବେଳେ ଉତ୍କଳର ସେଇ ଅତୀତ ଉତ୍କଳର ବୀରତ୍ୱର ଭୂମିକା, ଅତୀତ ଉତ୍କଳର ଦମ୍ଭ, ଧୈର୍ଯ୍ୟ, ସାହସ ଆଉ ଦେଖିବାକୁ ପାଉନାହାନ୍ତି। ଆଜି ଦୁଇଟି ପଦ ଆମେ ଆଲୋଚନା କରିଛନ୍ତି। ବର୍ତ୍ତମାନ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ଦେବି, ସେଇ ପ୍ରଶ୍ନ ଗୁଡ଼ିକର ତୁମେ ଉତ୍ତର କରିବ। ସମସ୍ତେ ସେ ପ୍ରଶ୍ନର ଉତ୍ତର କରିବାକୁ ଚେଷ୍ଟା କରିବ। ସେ ପ୍ରଶ୍ନ ଗୁଡ଼ିକ ଗୁଗୁଲ ଫର୍ମରେ ତୁମକୁ ଦିଆଯିବ।